ପରଲୋକରେ ବରିଷ୍ଠ କଂଗ୍ରେସ ନେତ୍ରୀ ଜୟନ୍ତୀ ପଟ୍ଟନାୟକ, ଆଜି ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଜୟନ୍ତୀ ପଟ୍ଟନାୟକଙ୍କ ଶେଷ ଦର୍ଶନ କଲେ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀଙ୍କ ସହ ଅନେକ କଂଗ୍ରେସ ନେତା। ନକଲି ଔଷଧ ମାମଲା, କଟକକୁ ଆସିଛି 2 କୋଟିର ନକଲି ଔଷଧ। ଓଡ଼ିଶାରେ ଆରମ୍ଭ ହେବ ଯାଞ୍ଚ, ପଛ ସିଟ୍ ବେଲ୍ଟ ବାଧ୍ୟତାମୂଳକ, ନଚେତ ଭରିବେ ଫାଇନ୍। ଆଜି ନବୀନ ଆଉ ନଡ୍ଡା ମୁହାଁମୁହିଁ, ନଡ୍ଡାଙ୍କ ଗସ୍ତ ଆଣିବ କି ରାଜ୍ୟ ବିଜେପିର ପରିବର୍ତ୍ତନ? ଭିଜିଲାନ୍ସ ଜାଲରେ ସରକାରୀ ବାବୁ, ଇଡ୍କୋ ସହକାରୀ ନିର୍ଦ୍ଦେଶକଙ୍କ ଘରେ ଚଢ଼ାଉ। ରଣକ୍ଷେତ୍ର ପାଲଟିଗଲା ଥାନା ପରିସର, ବିଜେଡି ବିଜେପି ଯୁଦ୍ଧରେ ବଳି ପଡ଼ିଲା ଆଇନ। ଏମ୍ସ ଭୁବନେଶ୍ୱରକୁ ଆଉ ଏକ ସଫଳତା, ଜାତୀୟ ସ୍ତରରେ ଆବାସିକ ଡାକ୍ତରୀ ଛାତ୍ରଙ୍କ କୃତିତ୍ୱ। ବାଲେଶ୍ୱରରେ ଗ୍ୟାସ୍ ଲିକ୍, 40ରୁ ଅଧିକ କର୍ମଚାରୀ ଅସୁସ୍ଥ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରସଙ୍ଗ, ବିନା ଭିତ୍ତିଭୂମିରେ ସମୟ ଧାର୍ଯ୍ୟକୁ ନେଇ ହାଇକୋର୍ଟ ଅସନ୍ତୁଷ୍ଟ। ଜନ ଅଧିକାର ମଞ୍ଚ ପକ୍ଷରୁ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ। ତେଜିଲା ହାଇକୋର୍ଟ ବେଞ୍ଚ ଆନ୍ଦୋଳନ, ଲୋକସେବା ଭବନରେ ଧସେଇ ପଶିବାକୁ ଉଦ୍ୟମ। ପ୍ରବାସୀ ଶ୍ରମିକ ଟ୍ରେନ୍ରୁ ନିଖୋଜ, ଉଦ୍ଧାର ପାଇଁ ପତ୍ନୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ। ହରଡ଼ ଘୋଟାଲାରେ ଓଆରସି, କର୍ମଚାରୀ ନିଯୁକ୍ତିରେ ବି କେଳେଙ୍କାରୀ। ଜଟିଳ ହେଉଛି ଧର୍ମେନ୍ଦ୍ର ଆତ୍ମହତ୍ୟା ମାମଲା, ସ୍ୱତନ୍ତ୍ର ଟିମ୍ ଗଠନ ହେଲା, ଗୋପ ଯିବ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି, ପଶ୍ଚିମ ଓଡ଼ିଶାରେ ଅଫିସ ଅଦାଲତ ଅଚଳ, ସୁନ୍ଦରଗଡ଼ରେ କୋର୍ଟ ବର୍ଜନ। ଏସଡିସି ଅଧ୍ୟକ୍ଷ ଚୟନକୁ ବିରୋଧ, ଅସନ୍ତୁଷ୍ଟ ବିଜେଡି ନେତା କଲେ ଗୁପ୍ତ ବୈଠକ। ୟୁଜିସି ଲାଗୁ କରିବ ନୂଆ ନିୟମ, 4 ବର୍ଷିଆ ଡିଗ୍ରୀ ପରେ ସିଧାସଳଖ ପିଏଚଡିରେ ଆଡମିସନ, ରିସର୍ଚ୍ଚ ପେପର ବାଧ୍ୟତାମୂଳକ ନୁହେଁ। କେନ୍ଦ୍ର କର୍ମଚାରୀଙ୍କ ବଢ଼ିଲା ଡିଏ 4%। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ କେନ୍ଦ୍ରର ଚେତାବନୀ, ଭିଡିଓ କଲ୍ ମାଧ୍ୟମରେ ହ୍ୟାକର ଆକ୍ରମଣ କରିପାରେ। ଢାକ୍ ବଜାଇ ଗର୍ବା ନୃତ୍ୟ କରି କୋଲକାତାରେ ଦୁର୍ଗାପୂଜା ପେଣ୍ଡାଲ ଉଦ୍ଘାଟନ କରୁଛନ୍ତି ମମତା ବାନାର୍ଜୀ। ଫ୍ଲାଏଓଭରରେ ଜନ୍ମଦିନ ପାର୍ଟି କରି 21 ଗିରଫ, 8 ସୌକିନ କାର ଜବତ। ଗାଜିଆବାଦ। ବସ୍ ଦୁର୍ଘଟଣାରେ ଆହତ ପିଲାକୁ ଦେଖି କାନ୍ଦି ପକାଇଲେ ଆଇଏଏସ୍ ଅଫିସର ରୋଶନ ଜ୍ୟାକବ। ବସ୍ରେ ପୁଣି ରହସ୍ୟମୟ ବିସ୍ଫୋରଣ, ଥରି ଉଠିଲା ଜାମ୍ମୁ କାଶ୍ମୀରର ଉଧମପୁର। ଆଫ୍ରିକୀୟ ଦେଶ ଉଗାଣ୍ଡା ରୁଷକୁ ଖୋଲାଖୋଲି ସମର୍ଥନ କରି ସମଗ୍ର ଦେଶକୁ ଦେଇଛି ଧମକ। ସେନାକୁ ଅପମାନ ଦେଇଥିବାରୁ ଏକତା କପୁର ଓ ମା ଶୋଭାଙ୍କ ନାଁରେ ଗିରଫ ପରୱାନା ଜାରି କଲା ବିହାର ଅଦାଲତ। ଆନ୍ତର୍ଜାତୀୟ ସୌର ସଂଗଠନ ସହ ଆଇସିୟୁର ବୁଝାମଣା। ଫ୍ଲୋରିଡାରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଇଆନ୍, ବୁଡ଼ିଗଲା କାର୍, ଉଡ଼ିଗଲେ ସାମ୍ବାଦିକ, ରାସ୍ତାରେ ଖେଳିଲେ ସାର୍କ ମାଛ।